ବନ୍ଧୁଗଣ ନମସ୍କାର। ମୁଁ ମହମ୍ମଦ ଇମରାନ ଅଲି, ସଲାମ ଜୀବନ ତରଫରୁ କହୁଛି। ଆପଣମାନେ ଜାଣନ୍ତି, କ୍ରମାଗତ ଭାବରେ ଆମେ ତମାଖୁ ଛାଡ଼ିବା, ଜୀବନ ବାଛିବା କାର୍ଯ୍ୟକ୍ରମ, ଆୱାରନେସ୍ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ କରୁଛୁ। ଯେତେବେଳେ ସମ୍ଭବ ହେଉଛି ଅନଲାଇନ୍, ଯେତେବେଳେ ସମ୍ଭବ ହେଉଛି ଅଫଲାଇନ୍। ଏବେ ଯେଉଁ କରୋନାର ଦ୍ୱିତୀୟ ଲହରୀ ଆମେ ସମସ୍ତେ ଦେଖୁଛୁ, ଅନେକ ଭୟାବହ ଦୃଶ୍ୟ ମଧ୍ୟ ଗଣମାଧ୍ୟମରେ ଆମେ ଦେଖିବାକୁ ପାଉଛୁ। କେଉଁଠି ମଶାଣିରେ ଜୁଇ ଜଳିବା ବନ୍ଦ ହେଉନାହିଁ, ସେଭଳିଆ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଏ ସମୟରେ ଆମେ ସମସ୍ତେ ସତର୍କ ରହିବା ନିହାତି ଜରୁରୀ। ଆପଣମାନେ ଜାଣନ୍ତି, ଆମେ ତମାଖୁର ନିୟନ୍ତ୍ରଣ ପାଇଁ କାମ କରୁଛୁ ଏବଂ ଏକଥା ମଧ୍ୟ ସମସ୍ତେ ଆମେ ଜାଣିଲୁଣୁ, ଲଙ୍ଗସକୁ ବା ଫୁସଫୁସକୁ ବହୁତ ମାତ୍ରାରେ କ୍ଷତି ପହଞ୍ଚାଉଛି ଏ କରୋନା ଭାଇରସ୍। ଏବଂ ଯେଉଁମାନେ ସ୍ମୋକିଂ କରନ୍ତି, ବିଡ଼ି, ସିଗାରେଟ୍, ହୁକା, ଗଞ୍ଜେଇ, ଯେକୌଣସି ପ୍ରକାର ଧୂମ୍ରପାନ କରନ୍ତି, ତାହା ବହୁତ ଖତରନାକ ସାବିତ ହୁଏ। କରୋନା ଯଦି ସଂକ୍ରମଣ ଆମ ପାଖରେ ହୁଏ ବା ସଂକ୍ରମଣ ହେବା ଯେତେବେଳେ ହୁଏ ଆମକୁ, ଯଦି ସ୍ମୋକିଂ ଥାଏ, ଆମର ସମସ୍ୟା ଆହୁରି ଜଟିଳ ହେଇଯାଏ। ଏବଂ ଗୁଟଖା ଖାଇକି, ପାନ ଖାଇକି, ପାନ ମସଲା ଖାଇକି, ଖଇନି ଖାଇକି ଛେପ ବାରମ୍ବାର ପକାଇବା ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାରର ଇନଫେକ୍ସନ୍ ବଢ଼ିବାର ସମ୍ଭାବନା ବା ଯେତେ ପ୍ରକାରର ବି ଭାଇରସେସ୍ ଅଛି, ଇନଫେକ୍ସନ୍ସ ଅଛି, ତାହା ସ୍ପ୍ରେଡ଼୍ ହେବାର ସମ୍ଭାବନା ଥାଏ। ତେଣୁ ଆପଣମାନେ ଯଦି ଛାଡ଼ିବା ପାଇଁ ଚାହୁଁଛନ୍ତି ତମାଖୁ, ତାହେଲେ ଆମର ଏଇ ସଲାମ ଜୀବନ ଦ୍ୱାରା କରାହେଇଥିବା କ୍ୱିଟ୍ ଟୋବାକୋ କ୍ୟାମ୍ପେନ୍ରେ ସାମିଲ ହୁଅନ୍ତୁ। ଯଦି ଆପଣ ଛାଡ଼ି ପାରୁନାହାନ୍ତି, ଆପଣଙ୍କୁ ହେଲ୍ପ ଦରକାର, ଫ୍ରିରେ କାଉନସିଲିଂ ଦରକାର, ତାହା ମଧ୍ୟ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। ମୋର ହ୍ୱାଟ୍ସଆପ୍ ନମ୍ବର 9438747320, ଯୋଗାଯୋଗ କରନ୍ତୁ। ଆପଣ ଯଦି କାଉନସିଲିଂ ଚାହୁଁଛନ୍ତି ତମାଖୁକୁ ଛାଡ଼ିବା ପାଇଁ, ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ଏବଂ ତମାଖୁ ଛାଡ଼ନ୍ତୁ, ଜୀବନ ବାଛନ୍ତୁ। ଚାଲନ୍ତୁ, ଆମେ ସମସ୍ତେ ମିଳିମିଶିକି ଇଏ ଲଢ଼େଇକୁ ମଧ୍ୟ ଆହୁରି ତୀବ୍ର କରିବା କରୋନା ଭାଇରସ୍ ବିରୁଦ୍ଧରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।